କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଦୁଇ ଜଣ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ପ୍ରଥମ ପଦାର୍ପଣରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ଜଣେ ଇଞ୍ଜିନିୟରିଂ ଚାକିରି ଛାଡ଼ି ପିତାଙ୍କ ଇଚ୍ଛା ପୂରଣ ପାଇଁ ରାଜନୀତିରେ ପାଦ ଥାପି ବିଜୟୀ ହୋଇଥିବା ବେଳେ ଅନ୍ୟ ଜଣେ ଯୁବତୀ ବିଇଡି ଶିକ୍ଷା ଶେଷ ପରେ ସର୍ବକନିଷ୍ଠ ସରପଞ୍ଚ ପ୍ରାର୍ଥୀ ହୋଇ ବିଜୟୀ ହୋଇଛନ୍ତି। ପଞ୍ଚୁଗୋଛିଆ ପଞ୍ଚାୟତ ଆଡ଼ହୁରିଆ ଗ୍ରାମର ଦିନେଶ ସେଠୀ ନିଜ ସ୍ୱର୍ଗବାସୀ ବାପାଙ୍କର ସ୍ୱପ୍ନ ପୂରଣ କରିବାକୁ ଯାଇ ଇଞ୍ଜିନିୟରିଂ ଚାକିରି ଛାଡ଼ିଥିଲେ। ଏହି ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ସ୍ୱଚ୍ଛ ଶାସନର ମୁଦ୍ଦା ନେଇ ସେ ଲୋକଙ୍କ ପାଖକୁ ଯାଇଥିଲେ। ଲୋକମାନେ ତାଙ୍କୁ ବିଜୟ ଟୀକା ପିନ୍ଧାଇଛନ୍ତି। ଦିନେଶ ବିଜୟୀ ହେବା ପରେ ଲୋକଙ୍କ ଆଶା ଭରସାକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋର ବାପାଙ୍କର ମେନ୍ ଜିନିଷ ଗୋଟେ ଇଚ୍ଛା ଥିଲା, ଏ ଲୋକମାନଙ୍କର, ପଞ୍ଚାୟତବାସୀଙ୍କ ପାଇଁ କିଛି ସେବା କରିବେ ଆଉ ସେମାନଙ୍କ ସହିତ ଜଡ଼ିତ ଭାବରେ ପୁରା ରହିବେ। ବାପା ଜଣେ ଶିକ୍ଷକ, ଆଉ ଅବସର ପରେ ସେ ମଧ୍ୟ ଚାହିଁଥିଲେ ଏଠି ସରପଞ୍ଚ ଭାବରେ ଷ୍ଟାଣ୍ଡିଂ କରି ଲୋକମାନଙ୍କ ସହିତ ଟଚ୍ କରିବେ, ମିଟ୍ କରିକି ସେମାନଙ୍କ ସୁଖ ଦୁଃଖର ସାଥୀ ହେବେ। କିନ୍ତୁ ସେସବୁ ଆଶା ତାଙ୍କର ପୂରଣ ହେବା ପୂର୍ବରୁ ବାପା ଅକାଳରେ ଚାଲିଗଲେ। ତେଣୁ ସେସବୁ ଇଚ୍ଛା ଶକ୍ତି ମଧ୍ୟ ମୋର ଆସିଲା ଯେ ବାପାଙ୍କର ଇଚ୍ଛାକୁ ମୁଁ କେମିତି ପୂରଣ କରିବି। ମୋର ମଧ୍ୟ ଗୋଟେ ଲୋକଙ୍କର ସେବା କରିବା ପାଇଁ ଗୋଟେ ଇଣ୍ଟରନାଲି ଗୋଟେ ଇଚ୍ଛା ଶକ୍ତି ମଧ୍ୟ ଥିଲା। ମୁଁ ଜବ୍ କରୁଥିଲି ଟାଟା ଷ୍ଟିଲ୍ ଜୁନିୟର ଇଞ୍ଜିନିୟର ଭାବେ। ଯେତେବେଳେ ମୁଁ ଛୁଟିରେ ଆସେ ପଞ୍ଚାୟତକୁ, ଆମ ଗାଁକୁ ଆସେ, ଲୋକମାନଙ୍କ ସହିତ ମୁଁ ଡାଇରେକ୍ଟ ଯାଇକି ମିଟ୍ କରେ। ମିଟ୍ କଲା ମଧ୍ୟରେ ଦେଖେ ପଞ୍ଚାୟତ ଗୋଟେ ଅସରଡ଼ା ଅବସ୍ଥାରେ ରହିଛି, ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ରହୁଛି। ପଞ୍ଚାୟତ ପୁରା ଅବହେଳିତ ଅବସ୍ଥାରେ ପଞ୍ଚାୟତ ପଡ଼ି ରହିଛି। ତେଣୁକରି ବାପାଙ୍କର ବି ଇଚ୍ଛା ଶକ୍ତି ଥିଲା, ଆଉ ମୋର ଏଇସବୁ ଜିନିଷ ଦେଖିଲା ପରେ ମୁଁ ନିଜେ ଚିନ୍ତା କଲି, ମୁଁ କେଉଁ ମାଧ୍ୟମରେ ଲୋକମାନଙ୍କ ସହିତ ମୁଁ ପହଞ୍ଚିକି କେମିତି ସାହାଯ୍ୟ କରିପାରିବି। ଆଉ ନିଜେ ତ ଇଣ୍ଟରନାଲି ଏତେ ମୁଁ ସାହାଯ୍ୟ ସହଯୋଗ ଯେଉଁଟା କରିହେବନି, ଯେଉଁଟା ଲୋକମାନଙ୍କର ଠିକ୍ ଭାବରେ ତାଙ୍କର ସବୁକିଛି ପୂରଣ ହୋଇପାରିବ। ତେଣୁକରି ଚିନ୍ତା କଲି, ଏଇ ସରପଞ୍ଚ ମାଧ୍ୟମରେ ମୁଁ ଲୋକମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କ ସହିତ ମୁଁ ତାଙ୍କର ସେବା ମଧ୍ୟ ମୁଁ ନିଜେ ଠିକ୍ ଭାବରେ କରିପାରିବି। ଆଉ ସେଇ ଇଚ୍ଛା ଶକ୍ତି ଆସିଲା ଫଳରେ ମଧ୍ୟ ମୁଁ ସରପଞ୍ଚ ଭାବରେ ଷ୍ଟାଣ୍ଡ କଲି। ଆଉ ଯାହା ହେଉ, ଭଗବାନଙ୍କର ଆଶୀର୍ବାଦ, ଏଇ ଲୋକମାନଙ୍କର ଆଶୀର୍ବାଦ ମାଧ୍ୟମରେ ସେମାନେ ମୋତେ ସେ ତାଙ୍କର ସେବା କରିବାର ସୁଯୋଗ ଦେଇଛନ୍ତି। ଆଉ ମୁଁ ଏତିକି ମଧ୍ୟ ପ୍ରତିଶ୍ରୁତିବଦ୍ଧ ଏ ପଞ୍ଚାୟତବାସୀ ପାଇଁ, ପଞ୍ଚାୟତବାସୀ ଯେଉଁ ଇଚ୍ଛା ଆଉ ଯେଉଁ ଆଶା ଭରସାରେ ମୋତେ ସେମାନେ ଆଜି ଏ ସ୍ଥାନରେ ପହଞ୍ଚାଇଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ପଞ୍ଚାୟତବାସୀ ପାଇଁ କିଛି କରିବି। ତାଙ୍କର ଇଚ୍ଛାକୁ ଆଉ ତାଙ୍କର ସ୍ୱପ୍ନକୁ ମୁଁ ସାକାର କରିବି, ଏଇଟା ମୋର ପ୍ରତିଶ୍ରୁତିବଦ୍ଧ ଆଜ୍ଞା।
ସେହିପରି ବାଙ୍ଗୁର ପଞ୍ଚାୟତର ଅଙ୍କିତା ପଢ଼ିଆରୀ ଜଣେ ବିଏସ୍ସି ବିଇଡି ଛାତ୍ରୀ। ଚଳିତ ନିର୍ବାଚନରେ ସର୍ବକନିଷ୍ଠ ସରପଞ୍ଚ ଭାବେ ସେ ନିର୍ବାଚିତ ହୋଇଛନ୍ତି। ମାତ୍ର 22 ବର୍ଷ ବୟସରେ ବିଇଡି ଶିକ୍ଷା ସମାପ୍ତ କରି ଘରକୁ ଆସିବା ପରେ ବାପା ମାଙ୍କ ପରାମର୍ଶ କ୍ରମେ ସରପଞ୍ଚ ପ୍ରାର୍ଥୀ ପାଇଁ ନାମାଙ୍କନ ଭରିଥିଲେ ଆଉ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସରପଞ୍ଚ ଭାବେ ବିଜୟୀ ହେବା ପରେ ପଞ୍ଚାୟତବାସୀଙ୍କ ମୌଳିକ ସମସ୍ୟା ପ୍ରତି ଦୃଷ୍ଟି ଦେବା ସହ ନିଜ ପଞ୍ଚାୟତର ଶିକ୍ଷା ବ୍ୟବସ୍ଥା ପ୍ରତି ଧ୍ୟାନ ଦେବେ ବୋଲି କହିଛନ୍ତି।
ବାଙ୍ଗୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚିତ ହୋଇଛି ଏବଂ ମୁଁ ବିଏସସି ବିଇଡି କମ୍ପ୍ଲିଟ୍ କରିକି ଏଇ ଗାଁକୁ ଆସିଲି। ଆଉ ଲୋକମାନଙ୍କର ଇଚ୍ଛା ଅନୁସାରେ ଏବଂ ମୋ ପରିବାରର ଇଚ୍ଛା ଅନୁସାରେ ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ଷ୍ଟାଣ୍ଡ କରିଥିଲି ଏବଂ ବହୁ ସଂଖ୍ୟାରେ ଆଶୀର୍ବାଦ ଯୋଗୁଁ, ମୋ ଗ୍ରାମବାସୀଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଜୟଯୁକ୍ତ ମଧ୍ୟ ହେଲି। ଆଉ ମୁଁ ଏତିକି କହୁଛି କି ମୋ ଗ୍ରାମ ପଞ୍ଚାୟତରେ ଯେଉଁ ସବୁ ଲୋକମାନେ ମୋତେ ଆଶୀର୍ବାଦ କରିଛନ୍ତି, ମୋତେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି ଏବଂ ମୋତେ ଆଗକୁ ଆଣିଛନ୍ତି, ତାଙ୍କର କୌଣସି ଅସୁବିଧା ହେବାକୁ ଦେବିନି। ତାଙ୍କର ଯେକୌଣସି ବି ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ମୋର ଯଥାସମ୍ଭବ ମୁଁ ଚେଷ୍ଟା କରିବି ଏବଂ ମୁଁ ସମସ୍ତଙ୍କ ଆଗରେ ଗୋଟେ ଭଲ ସରପଞ୍ଚର କର୍ତ୍ତବ୍ୟ କରିବା ପାଇଁ ମଧ୍ୟ ଟ୍ରାଏ କରିବି। ଆଉ ମୁଁ ଏତିକି କହୁଛି କି ମୋ ଗ୍ରାମ ପଞ୍ଚାୟତର ଯେକୌଣସି ମୌଳିକ ଅଧିକାର ତାଙ୍କ ପାଖରେ ପହଞ୍ଚାଇବାର ଅଛି, ତାକୁ ମଧ୍ୟ ମୁଁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ଟ୍ରାଏ କରିବି। ଆଉ ଯେଉଁ ଆମର, ମୁଁ ଯେହେତୁ ଏଜୁକେସନ୍ ଲାଇନ୍ରୁ ଆସିଛି, ମୁଁ ମୋର ମେନ୍ ଫୋକସ୍ ରହିବ ଏଜୁକେସନ୍ ଉପରେ। ମୁଁ ଆମ ଗ୍ରାମ ପଞ୍ଚାୟତରେ ଯେଉଁ ସବୁ ସ୍କୁଲ, ବିଦ୍ୟାଳୟ ସବୁ ଅଛି, ତାକୁ ମଧ୍ୟ ବିକାଶ କରିବା ପାଇଁ ମୁଁ ଟ୍ରାଏ କରିବି।
ବିକାଶର ମୁଦ୍ଦା ନେଇ ନିର୍ବାଚନ ବୈତରଣୀ ପାର କରିଥିବା ଦୁଇ ନୂତନ ସରପଞ୍ଚଙ୍କ ଗାଁ ପାଇଁ ଦେଖିଥିବା ବିକାଶର ସ୍ୱପ୍ନ ପୂରଣ ହେଉ। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।